Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ବନେଇବା ତୁଳସୀ ପଖାଳ। ଆପଣମାନେ ଖରା ଦିନରେ ଯେଉଁ ସୋମବାର କିମ୍ବା ଗୁରୁବାର କରୁଛନ୍ତି, ଗୋଟେ ଟାଇମ୍ ଅରୁଆ ଖାଆନ୍ତି, ତ ଆପଣ ଏଇ ତୁଳସୀ ପଖାଳକୁ କରିକି ଖାଇବେ, ଦେଖିବେ ବଢ଼ିଆ ଲାଗିବ। ପେଟ ଥଣ୍ଡା ସାଙ୍ଗକୁ ମନ ମଧ୍ୟ ପୁରା ଶାନ୍ତି ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ତୁଳସୀ ପଖାଳ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ହେବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଅରୁଆ ଭାତରେ ପାଣି ପୂରେଇ ଦେଇଛି। ଗୋଟେ ଥର ଭାତ କରିକି ତାର ପାଣିକୁ ବାହାର କରିଦେବେ, ତାପରେ ପ୍ଲେନ୍ ପାଣି ପକାଇବେ, ତାପରେ ଯାଇକି ଅରୁଆ ଭାତଟା ବଢ଼ିଆ ହେବ। ଦେଖନ୍ତୁ, ଏଥିରେ ଚାଲନ୍ତୁ ଏବେ ଆମେ କାକୁଡ଼ି ପକାଇବା। ଦେଖନ୍ତୁ, ଏଠି ମୁଁ କାକୁଡ଼ିକୁ ବହୁତ ଛୋଟ ଛୋଟ ପିସ୍ରେ କାଟିକି ଦେଇଛି, କାହିଁକି ନା ପାଟିରେ ବଢ଼ିଆ ଭାବରେ ମିଳେଇଯିବ, ଚୋବେଇ ହେବ ଭାତ ସହିତ, ସେଇଥିପାଇଁ ପୁରା ଛୋଟ ଛୋଟ ପିସ୍ କରିକି କାଟିଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଛେଚିକି ଅଦା ଦେଇଦେବା। ଆପଣ ଯଦି ପସନ୍ଦ କରୁନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିଦେବେ। ତାପରେ ଏଥିରେ ଦେଇଦେବା ଆମ୍ବ କଷି ଅଦା। ଯଦି ଅଛି ତାହେଲେ ନିଶ୍ଚୟ ପକାଇବେ, ପଖାଳଟା ବହୁତ ବଢ଼ିଆ ଫ୍ଲେଭର ଦେବ। ଯଦି ନାହିଁ, ତାହେଲେ ଆପଣ କିଛି ଆମ୍ବ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟିକି ଦେଇପାରିବେ। ଅଳ୍ପ ଟିକେ କଞ୍ଚା ଲଙ୍କା ଦେବା। ଏବେ ଦେଇଦେବା ଏଥିରେ ଅଳ୍ପ ଟିକେ ଧନିଆ ପତ୍ର, ବହୁତ ବଢ଼ିଆ ସ୍ମେଲ୍ ଦେବ ପଖାଳଟା ଆମର। ଏବେ ଆମେ ଏଥିରେ ଦେଇଦେବା ଦହି। ଆବଶ୍ୟକ ଅନୁସାରେ ଆପଣ କମ୍ ବେଶୀ କରିପାରିବେ ଦହିକୁ। ଏବେ ଆମେ ଏଥିରେ ଦେଇଦେବା ତୁଳସୀ ପତ୍ର। ତୁଳସୀ ପତ୍ରକୁ ଜମାରୁ କାଟିବେନି, ସେମିତି ପ୍ଲେନ୍ ହିଁ ଦେବେ। ଅଳ୍ପ ଟିକେ ମେଥି ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଲୁଣ ମଧ୍ୟ କମ୍ ବେଶୀ କରିପାରିବେ। ଏବେ ହାତ ସାହାଯ୍ୟରେ ଅଳ୍ପ ଟିକେ ମେଥି ଦେବା ତୁଳସୀ ପତ୍ରକୁ, ବହୁତ ବଢ଼ିଆ ଫ୍ଲେଭର ଦେବ ଭାତରେ, ଚାରିପଟେ ଯେମିତି ଲାଖିପାରିବ। ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏହି ଚ୍ୟାନେଲରେ ଆପଣମାନଙ୍କୁ ୟୁଜଫୁଲ୍ ହେଲା ଭଳି ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଥାଏ। ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅତି ସ୍ୱାଦିଷ୍ଟ ତୁଳସୀ ପଖାଳ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.